କର ତ।
କାହା?
ବ୍ଲଗ।
ବନାଥ।
ହଁ, ଦେଖ ଦେ।
ହେଁ।
ବାଟେ ଗାଧେଇକିରି ଆଉଛନ୍ ଦେଖ।
ଅଧା ଲିଟର ପାଣି।
ଦେଖ ଉଜାଗର ପାର୍ଟିଟା ଏ ମନ୍ଦିର ଉଜାଗର ଥିଲେ।
ହଁ।
ଗାଧି ଯାଉଛି।
Moon shining in the sky.
Wow, ये तो एक लाइन हुआ, और नहीं होगा क्या?
आए और याद नहीं हुआ है।
या କାଲୁ ନଦୀ ନେ ଗାଧେଇକିରି ସବୁ ପାପ ଧୁଇ ଦମୁ।
ଆଜ ଦେଖ ରେ ଗୋଟେ ଆଜ ମୁଇଁ କେତେ ପାପ କରିଛେ।
ଦେଖି ପକା। କାଁ କାଁଟା ଏ ଯେ ସେଟା ଟେଙ୍ଗା ଦୁଇଟା ମାରିଥିଲୁ ଯେ।
ଟେଙ୍ଗା ନି ମାରି, ଗୋଟେ ମାରିଥିଲି।
ସବୁ ଧୁଇ ହେବା ଏଖେନ୍ ଚାଲ।
ଜଲ୍ଦି ଜଲ୍ଦି ୟାଦ କର।
ହେ ମା କାଲି।
Hello guys, welcome back to my channel Siddhant Patel vlog. ଆଉ ଆଜକା କାର୍ତ୍ତିକ ପୂର୍ଣ୍ଣିମା ଏ, ଆଉ ଇନା ଆମେ କାର୍ତ୍ତିକ ଗାଧୁଛୁ ଦେଖୁନ୍।
ହୋଇବ ରହିଛୁ।
ଏଗୋ। ହ୍ୟାଲୋ ଗାଇସ୍, ଦିଶୁଛେ କି କେନ୍ତା ଯେ ଏଇଟା ଗାଧେଇ ସାରିଦେଲୁନ ଦେଖ।
ଏଟା ଉଞ୍ଜର ହେଇଗଲା ଆଉ ଆମେ हमर ନଦୀ କେ ଆସିଛୁଁ ଗାଧବାର୍ ଲାଗି। ଆଉ ଏଇଠାନେ ଆଦେ ମୋର୍ ପୁତୁରା ଦେଖୁନ୍ ରାଘବ।
ଟିକେ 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 ନି ରେ, ଇଏ କାର ଭିତରେ ପୂଜା ନି କରୁ କେ ଏଖେନ୍? ପୂଜା ନି କରୁ କା?
ବତି ଏଖନ ବତିଆ ଜାଲ ତମେ ଏଇଟା ଅଲଗା, ଏଇଟା ଅଲଗା, ତମେ ବତିଟା ଜାଲ।
ପୂଜା କରବୁ। ଓହୋ।
ବତିଆ ସବୁଟା ଡାଲି ପକଉଛନ୍ ଦେଖା ସଙ୍ଗେ ଆଉ ଭିଡ଼ିଓ କରିବୁ।
ହଁ।
ଦାଦା ମା ଭିଡ଼ିଓ କରି ଦ।
ସବୁ ଟିକେ।
ସବୁ ମା ଭିଡ଼ିଓ କରି ଦବ।
ରହ ବୋ, ଦମ ଧର।
ହେନ୍ତା ନି ବନାନ ଗୋ ମା।
ଯେ ଉଲାସି ସେ ଜାଲସି ବୋଧେ କି କେନ୍ତା?
ନାଇଁ, ସଭେ ଜାଲ, ସବୁଟାକେ ଜାଲି ଦିଅ ଏକା ସାଙ୍ଗେ, ଗୋଟେ ଗୋଟେ ଧର।
କିଛି ନି ହେନି।
ରିୟା ଗୋଟେ, ରାଘବ ଗୋଟେ, ସୁପୁଲଟେ ଜାଲ ଏକା ସାଙ୍ଗେ।
ହଁ।
ତୁମର ଗୋଟେ।
ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଶରଣ ସୋଦର ନାଥ କମଳାଙ୍କ ବର। ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗଜ୍ୟୋତି, ଜଗତ ବନ୍ଦନ ପ୍ରଭୁ ଅଗତିର ଗତି। ଆରତ ଭଞ୍ଜନ ଦୀନ ଜନ ପରିତ୍ରାଣ, ତବ ଭୟ ପଙ୍କଜେ ପଶୁଛି ଶରଣ। ଭରସା କରୁଛି କୃଷ୍ଣ ଲୀଳାର ସଂସାର, ପଦ ଛନ୍ଦେ ଆଣିବି ଯେ ଏ ଆଶା ମୋହର। 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ସେ କାର୍ତ୍ତିକ ସ୍ନାନ ବିଧି ଶୁଣ ପରିମାଣି, ପଦ୍ମ ପୁରାଣ ଉତ୍ତର ଖଣ୍ଡେ ଯେଉଁ ବାଣୀ। କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବାସ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପତ ହୁଅଇ, ବଂଶ ବୃଦ୍ଧି ହୁଏ ରୋଗ ଶୋକ ନ ଆସଇ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ସ୍ତ୍ରୀ ହତ୍ୟା ଦୋଷ, କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ। ଗ୍ରହ ନକ୍ଷତ୍ର ଦୋଷାଦି ସବୁ ହୁଏ ଦୂର, କାର୍ତ୍ତିକ ସ୍ନାନର ଫଳ ଏମନ୍ତ ପ୍ରକାର।
ମୋ ବାପା, ମୋ ଚାଚା, ମୋ ମା ଆଉଛନ୍ ଗାଧିକରି।
ତ ଏଇଠାନେ ଦେଖିଲେ ପୂଜା ବି ସରିଗଲା ଆଉ ସେନୁ ଏଇଟା ଆମେ ରିଟର୍ନ ଆସୁଛୁଁ। ଇ ତାର୍ ଉପରେ ନ ଶିବ ମନ୍ଦିର ଅଛେ। ଆଉ ଏଇଠାନେ ଦେଖୁନ୍, ଏଇଟା ଫଟୋ ଘିଚି ଦଉଛେ। ସେନୁ ଫଟୋ ଘିଚି ସାରିଲେ ଆମେ ଶିବ ମନ୍ଦିର ନେ ପୂଜା କରି ଯିମୁ ଏଖେନ୍।
ଖୁଲ ହେଲା ଖୁଲ, ଇଏ ହେଲା ଖୁଲ।
ବାଲ୍ଟି ଧରବ ମେ।
ଆ।
କାଇଁ?
ଚଲ ହେ ଉପରଲା ଚଲ।
ନାଇଁ ଉପରେ।
ପୂଜା କରବୋ ପୂଜା। ହଁ ଆ। ବେଲେ ଏଇଟା ତଲେ ଗାଧି ସାରିଦେଲୁ, ସେନୁ ପୂଜା କରି ସାରିଦେଲୁ, ଆଉ ସେନୁ ଏଖେନ୍ ଇଟା ଶିବ ମନ୍ଦିରକେ ଯାଉଛୁ। ପାଏନ୍ ବାଲ୍ଟି ନେ ଆଦେ ମୋର ବୋହୂ ଏଇଟା ନଡ଼ିଆ ଆଉ ସେ ସବୁ ସାମାନ ପତର, ପୂଜା କରବାର ସାମାନ।
ଏଇଟା ଆମର ଇଏ ହନୁମାନ ମନ୍ଦିର ଆଉ ହେଟା ଶିବ ମନ୍ଦିର। ନଦୀ ଥି ଗାଧେଇକିରି, ବାକି ଗାଧେଇକିରି ନଦୀ ଥି ସକାଳୁ। Thanks, all thanks to ବୋହୁ। ସକାଳୁ ଗାଧୁଆ କହିକିରି କହିଲେ, ନଦୀ ଯିବା କହିଲେ ନଦୀ ଥି।
ଚାଉଳ ଆନବାର ଥିଲା ଯେ ପଛେ ଆଣିଦବା।
ହଁ, ପଛେ ଚାଉଲ। ଇ ମନ୍ଦିରକେ ତିନି ଥର ଚାରି ଥର, ଦୁଇଟା କି ତିନିଟା ଭିଡ଼ିଓ ଥି ଦେଖେଇଛେଁ ଆପଣମାନକେ ସବକେ। ବହୁର ଚ୍ୟାନେଲ୍ ଥି ଗୁଟେ ଅଛେ, ମୋର୍ ଥି ଗୁଟେ ଅଛେ। ଶିବ ପୂଜା ସୋମବାର।
ତୁଳସୀ ମଇୟା ଅଛନ୍ କାଁ?
ହଁ।
ସବୁ ଅଗରବତୀ ଜାଳି ଦଉଛେଁ।
ହଁ।
ଆମର୍ ଗାଁର ଏଇଟା ସବୁନୁ ପୁରୁଣା ମନ୍ଦିରଟା ଆଉ ଶିବ ମନ୍ଦିର। ଏଇଟା ବସୁନ୍ଧରା ନଦୀର ଉପରେ ଚିଚଡ଼ା ସେ ସାଇଡ଼ରେ, ବସୁନ୍ଧରା ନଦୀର ସେ ସାଇଡ଼ରେ ଚିଚିଣ୍ଡା ଅଛି ଆଉ ଇ ସାଇଡ଼ରେ ତିଲେଇମାଲ ଅଛି। ତ ଏଇ ତିଲେଇମାଲ ସାଇଡ଼ ଦି ଅଛି। ଆଉ ଏଇ ମନ୍ଦିରଟା ଦେଖୁନ୍, ଏଇଟା ଏଥର କଲରିଂ ଫଲରିଂ କରବେ।
କି ନି ଜଲବାର କହେସନ୍, ଥରେ ଥି ଜାଲି ଦେଲେ ଭଲ୍ ହବ।
ଏଠାନେ ବାହାରେ ନନ୍ଦୀ ଆଉ ତୁଳସୀ ମାତା ଅଛନ୍। ତ ଏଇଠାନେ ବହୁ ଦୀପ ଲଗାବେ, ଏଠାନେ ପୂଜା କରିଦେବେ।
ଧତରକା ଦିଆ।
ଫାଷ୍ଟ ନନ୍ଦୀର ଆଉ ତାଙ୍କର ଚେଲା ଚାମୁଣ୍ଡା ଗୁରା ଅଛନ୍ତି ଏଠାନେ।
ଦିଆ ଦିଆ ହେଦି ଦିଆ।
ତ ଏଇଟା ରାଘବ ଆଉ ବୋହୂ ଏଠାନେ ପୂଜା କରୁଛନ୍।
ଏନ୍ତା ଏନ୍ତା ହଲାରି।
ତାପରେ ଏଇଟା ପାଣି ଢାଲିଲେ ବୋହୂ ଦେଖୁନ୍, ଆଉ ସେନୁ ତୁଳସୀ ମାତା କେ ପାନି ଏଠାନେ ଏଖେନ୍ ଦଉଛନ୍ ତାଦେ। ତାର୍ ବାଦ ମୋର୍ ଦାଦା ଏଖେନ୍ ସେନୁ ପାନି ଢାଲି ଦେବା ଆଉ ଇଠାନୁ ସେନୁ ଭିତରକେ ଯିମୁ। ପ୍ରଭୁ କାର୍ତ୍ତିକେୟର ମୂର୍ତ୍ତି ଏ ଆଉ ତାର୍ ଆର ସାଇଡରେ ପ୍ରଭୁ ଗଣେଶର ଅଛି ଆଉ ଭିତରେ ଅଛନ୍। ଆଦେ ଏଇଟା ଆମର୍ ଭୋଲେନାଥ।
ପ୍ରସାଦ ଅଛି, ପ୍ରସାଦ।
ପ୍ରସାଦ ଏପରି।
ଯା ବଜା କେ ଆବେ ଯା
ପ୍ରସାଦ।
ପ୍ରସାଦ।
ମୁରୁ ତତେ ଲାଜ ଲାଗ୍ସି ଫେର୍ କିଛି ବଜାବି ବି କହିସୁ।
ହଁ।
ଆରେ ବଜାବୁ ଯା। ଇଦି ଆସ, ମୁଇଁ ସୂର୍ଯ୍ୟ ମହାପ୍ରଭୁ ପାଏନ୍ ଦେବି।
ପ୍ରସାଦ। ହୁଁ, ଭଲ ଲାଗଲା ଗୋ ପ୍ରସାଦଟା।
ହଁ, ଇନେ ଦେଉଛେ ଆସ।
ଇନେ ବହୁ ସୂର୍ଯ୍ୟଦେବକେ ଜଲ ଅର୍ପଣ କରୁଛନ୍ ଆଉ ଦେଖୁନ୍ କେନ୍ତା ଅର୍ପଣ କରୁଛନ୍ତି। ଆଉ ଏଇଠାନୁ ସିଧା ଆମେ ବାହାରିକିରି ଘର ପଲାମୁ। ଆଉ ସେନୁ ଘରେ ବହୁ ଲଡ୍ଡୁ ଗୋପାଳର ପୂଜା କରସନ୍, ସେଟା ବି ଦେଖାବି ଆପଣକେ।
Finally we are done. हमर ପୂଜା ସରିଗଲା। ଆଦେ हमर ରାଘବ, ଏଟା ପଛଦି ଦାଦା। ଆଉ ଏଖେନ୍ ଯାଇକିରି ମସ୍ତ ପୁରା ବ୍ରେକଫାଷ୍ଟ କରିକିରି ଶୋଇବାରେ ଖାଇ। ଏତ୍କି ସକାଳୁ ଉଠିକିରି ବୁଆ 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 ଜାଡ଼ କରୁଛେ ବାବୁ।
ହଁ, ବରି ଯା। ମୁଁ କଡ଼କଡ଼େଇ ଗଲି ରେ ଯା।
ସତେ ନା ଗୁଆ ଜାଡ଼ କଲା ଟିକେ।
ହଁ।
ଗାଧଲା ବେଲେ ଗାଧି ପକାଲେ ପଛେ ତ ଜାଡ଼ ନି କରଲା ଗା, ପହିଲେ ଟିକେ ଲାଗଲା।
ହଁ, ଫେର୍ ଗାଧି ସାରିଲୁ, ବାହାରିଲୁ, କପଡ଼ା ଲତା ପିନ୍ଧି ସାରିଲୁ ବେଲେ କେନ୍ତା ଜାଡ଼ ଲାଗଲା ସବୁଆଡ଼େ।
ଲାଗଲା ଲାଗଲା। ହଁ। ବୁଆ ଗୋ, ହଁ ବୋଇଲେ ଚଲା ତାରେ ବସ ଆଜ୍ଞା ଦେଖା ଦୁଖି।
କାର୍ତି ବସମା ଆଜକା।
ହଁ, ଚଲ ବସ।
ମୁଁ ଟିକେ
ମୁଇଁ ବସେଇଦେବି କେ।
ନି।
ଉତର, बैठो।
ମା କେ ଆଣି ପକେଇଥିଲେ ନନି କି ଯିବା। ବନ୍ଦ ନଦୀ ଆଉ ଟିକେ ବେଶୀ ଭଲ।
ହଁ, ଭଲ ଲାଗଲା। ବାକି ଏଇଟା ବହୁ ଲାଗି ଆଜକା ନା ତ ମୁଡ଼ା ଥି ଗାଧବା। ମୁଁ ବନ୍ଦ ଥି ବି କେନେ ଗାଧିଥିତା, ମୁଡ଼ା ଥି ସଭେ ଏଖେନ୍ ଯୁଗରେ ହେଇଛନ୍।
ଲୋକ କମ ସମ ଲୋକ।
ହଁ, ବନ୍ଦ ଥି ଗାଧବାର କଥା, ବାକି ଆମେ ସଭେ ନଦୀ ନେ ଗାଧଲୁ ଆଜକା।
ନଦୀ ଫ୍ରି ଦେଖ କେନ୍ତେ ମାନେ ଗୋଟେ ସବୁ କାମ ହେଇଗଲା।
ହଁ।
ଘରେ ଗାଇଥିଲେ ମନ୍ଦିର ଯାଇଥାନ୍ତେ।
ହୁଁ।
କେନ୍ତା ଗାଇତ ଢେସା କଲା ଚୋରା।
ବାକି ବହୁତ ଭଲ ଲାଗଲା ଗୋ ସତେ।
ଆମର ଫୁଲଟା ଦେଖ, ଆମର ଫୁଲ
ନା।
ସୂର୍ଯ୍ୟ ମହାପ୍ରଭୁ ଦେଖ ରେଡି।
କାଇଛି ଓ।
ଦେଖ, ଆମ ସୂର୍ଯ୍ୟ ମହାପ୍ରଭୁ କେନ୍ତା ଦିଶୁଛନ୍ତି ସକାଳେ, ବହୁତ ସୁନ୍ଦର ଦିଶୁଛନ୍।
ହଁ, ମୁଡ଼ିଆ ଖାଇବା।
ଭିତର ଦିନ ଟିକେ ଇଏ ଆମ ନିଶ୍ୱାସ ଇଏ ହେଇଯାଉଛି।
ଗମଲା।
ଟିକେ ବାକି ମେଲା କର ତମର ଇଏ କି ଗ୍ଲାସ କି ଟିକେ ମେଲା କର।
କି ବାବୁ, ଏ ବାବୁ ଠୁସକେଇ ଦେଲା।
ମୁଠ ବାଟେ ମେଲା କର ତାକୁ ଦେଖା। ହଁ, ହାତେ ରାଘବ କାପୁର ସେ ତ ସଫା ହଉଛି ନା? ହାତେ ଦେଖା ସଫା ହେବା।
ସଫା ହଉଛେ।
ଏଠାନେ ବହୁ ବାଲ ଗୋପାଲ କେ ଗୁରସ୍ ଥି ଗଧଉଛନ୍ତ ପୁରା। ଆଉ ତାତେ ଗୁରସ୍ ଥି ଗଧେଇ ସାରିଲେ ସେନୁ ଗଙ୍ଗା ଜଲ ଥି ସେନୁ ଫେର୍ ତାଙ୍କେ ଗଧାସନ୍ତ। ଥଣ୍ଡା ଥି ବାଲ ଗୋପାଲ ଗାଧଉଛନ୍ତି। ଏଟା ଦେଖୁନ୍, ଏଟା ଗଙ୍ଗା ଜଲ ଥି ସେନୁ ଫେର୍ ସବ୍ ମାନେ ସରି ଗଧାସନ୍ତ। ତାର୍ ବାଦ ପ୍ରଭୁର ପିଙ୍କ କଲର ର ଯେନ୍ ଡ୍ରେସ୍ ଅଛି, ଏଇଟା ଦେଖିକି ମତେ ବହୁତ ଖୁସି ଲାଗଲା। ଏଇଟା ଦେଖୁନ୍, ଏଖେନ୍ ପୋଛି ଦେଲେ ତାଙ୍କେ ଆଉ ସେନୁ ଲଙ୍ଗୋଟ ପିନ୍ଧେଇକିରି ତାଙ୍କର ଡ୍ରେସ୍ ଦେଖୁନ୍, ପିଙ୍କ କଲର ର ଅଛି। ବହୁତ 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 ସୁନ୍ଦର ଦିଶୁଥିଲେ ମହାପ୍ରଭୁ ଇଥି। ତାଙ୍କର ମୁକୁଟ, ତାଙ୍କର ଶ୍ରୀଙ୍ଗାର ଯେନ୍ କଲେ, ଏଇଟା ହଳଦୀ ଲଗେଇଦେଲେ ଦେଖୁନ୍, ହଳଦୀ ସରି ଚନ୍ଦନ, ହଳଦୀ କହୁଛେ, ଚନ୍ଦନ ଏ। ଆଉ ଚନ୍ଦନ ମାଖିକି ସେନୁ ଏଇଟା ଦେଖୁନ୍ ତାଙ୍କର ସ୍ଥାନ ଥି ବସଲେ। ଆଉ ଏଇଟା ତାଙ୍କର ହାର ପିନ୍ଧିକିରି ତାଙ୍କର ମୁକୁଟଟା ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ଏତ୍କି ସଜେଇ ହେଇକି। ବହୁତ ବହୁତ ସୁନ୍ଦର ଦିଶୁଛନ୍ ପ୍ରଭୁ। ତାଙ୍କର ବାଁସୁରୀ ଅଛେ ସାଇଡ୍ ଆଡ଼େ ଦେଖୁନ୍। ଆଉ ତାର ବାଦ ଇଠାନେ ଏଖେନ୍ ଫୁଲ ଆଉ ତୁଳସୀ ପତର ଆଉ ତାଙ୍କର ଯେନ୍ତା ପୂଜା କରବାର ବିଧି ହେ ସେ ଟାଇପ ରେ ପୂଜା କରଲେ।
That's it for today. If you like the video, then please comment us and like us and subscribe and follow me on Instagram and Facebook. I give the link description bar below. Thank you so much for your time.